ନମସ୍ତେ। ବୌଦ୍ଧିକ ବିଚାର ଚ୍ୟାନେଲ ତରଫରୁ ଆଜି ଆମର ଯଜ୍ଞ ବା ଆମେ ଯେଉଁଟା ଦୈନିକ ନିତ୍ୟକର୍ମ ବିଧି ବା ହବନ ଆମେ କରନ୍ତି, ଆମେ ତାହା ଉପରେ ଆଲୋଚନା କରିବା। ତେବେ ଯଜ୍ଞ ମାଧ୍ୟମରେ ଆମେ ପର୍ଯ୍ୟାବରଣକୁ ଶୁଦ୍ଧ କରିପାରିବା, ପ୍ରଦୂଷଣରୁ ମୁକ୍ତ କରିପାରିବା। ଏସବୁକୁ ଯଦି ଆମେ ଆଖି ଆଗରେ ରଖିବା ବା ଦୃଷ୍ଟି ଆଗରେ ରଖିବା, ତେବେ ଆମର ଦୈନନ୍ଦିନ ଜୀବନ ସୁସଂହତ ହେବ, ସଂସ୍କୃତି ସମ୍ପନ୍ନ ହେବ ଏବଂ ଏକ ଶୁଦ୍ଧ ଚରିତ୍ରବାନ ରାଷ୍ଟ୍ରକୁ ଆମେ ଜଣେ ଉତ୍ତମ ନାଗରିକ ହିସାବରେ ଆମେ ନିଜକୁ ସମର୍ପଣ କରିପାରିବା। ତେବେ ଯଜ୍ଞ କହିଲେ କ'ଣ ନା ୟଜ ଧାତୁରୁ ନିଷ୍ପନ୍ନ ହୋଇଛି ବା ସୃଷ୍ଟି ହୋଇଛି। ସେଥିରେ କ'ଣ ଆସୁଛି? ଯଜ୍ଞ ଅର୍ଥ ଆମେ ସାଧାରଣ ଅର୍ଥରେ ପ୍ରଥମେ ବୁଝିବା ମାନବୋଚିତ କର୍ମ, ଯାହା ଦେବପୂଜା, ସଙ୍ଗତିକରଣ ଏବଂ ଦାନଶୀଳତା ଗୁଣକୁ ବୁଝାଏ। ଆମର ଏସବୁ କଲେ ବ୍ୟକ୍ତିଗତ ସ୍ତରରେ ସମୁନ୍ନତି ଆଣିଦିଏ, ତା ସହିତ ପ୍ରବୃଦ୍ଧ କରାଏ। ପରିବାର ବା ଗ୍ରାମ୍ୟ ପରିବେଶ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଅର୍ଥାତ୍ ଗ୍ରାମ୍ୟ ସଭ୍ୟତା ବା ଗ୍ରାମ୍ୟ ଜୀବନ ଠାରୁ ରାଷ୍ଟ୍ର ଜୀବନ ବା ରାଷ୍ଟ୍ର ସେବା ପର୍ଯ୍ୟନ୍ତ ଏ ପଞ୍ଚ ମହାଯଜ୍ଞକୁ ବେଦ ଶାସ୍ତ୍ରରେ କୁହାଯାଇଛି ବା ନିର୍ଦ୍ଧାରଣ କରାଯାଇଛି। ତେବେ ଏସବୁ କ'ଣ ଅଛି ନା ବେଦ ଏବଂ ବୈଦିକ ଶାସ୍ତ୍ରରେ ବା ସାହିତ୍ୟରେ ରାଷ୍ଟ୍ରକୁ ଏକ ପିଣ୍ଡ ବା ପୁରୁଷ ହିସାବରେ ଗ୍ରହଣ କରାଯାଇଛି। ୟୁନିଟି ରାଷ୍ଟ୍ର, ମନୁଷ୍ୟ ଯେଉଁଠି ବାସ କରୁଛନ୍ତି ତାକୁ ଅଧିବାସୀ କୁହାଯାଏ। ରାଷ୍ଟ୍ରର ଅଧିବାସୀମାନଙ୍କ ପ୍ରତ୍ୟେକ ଜଣେ ଜଣେ ବ୍ୟକ୍ତି ବିଶେଷକୁ ଏକ ୟୁନିଟି କରିକି ଆମେ ଧରିପାରିବା ବା ଏକ ପୁରୁଷ ହିସାବରେ ଆମେ ଗ୍ରହଣ କରିପାରିବା। କାହାକୁ? ଏକ ପୁରୁଷ ଏକ ରାଷ୍ଟ୍ର, ଅର୍ଥାତ୍ ରାଷ୍ଟ୍ର ସାମୂହିକ ସ୍ତରରେ ଜଣେ ବ୍ୟକ୍ତି ବିଶେଷ ଉପରେ ପରିକଳ୍ପନା କରାଯାଇଛି ବା ବିଚାର ରଖାଯାଇଛି। ତେବେ ସେଥି ନିମନ୍ତେ ପଞ୍ଚଯଜ୍ଞର ରାଷ୍ଟ୍ରପୁରୁଷଙ୍କ ପକ୍ଷରେ ସର୍ବଦା ଜଣେ ମଣିଷ କ୍ଷେତ୍ରରେ ବା ପକ୍ଷରେ କରଣୀୟ, ସର୍ବାଦୌ କରଣୀୟ। ସନ୍ଧି ସମୟରେ ତ୍ରିସନ୍ଧ୍ୟା ବେଦ ନିର୍ଣ୍ଣୟ କରିଛନ୍ତି। ସେତେବେଳେ ଆରଣ୍ୟକ ଜୀବନ ଥିଲା। ଏବେ ସହର ବା ଗ୍ରାମ୍ୟ ସଂସ୍କୃତି ପରିବର୍ଦ୍ଧିତ ହୋଇ ସହର ଜୀବନଯାପନ ଶୈଳୀ ବୃଦ୍ଧି ହେଇଛି। ସେଥିରେ ବେଦ ଏବଂ ବୈଦିକ ସାହିତ୍ୟକୁ ଅନୁକରଣ କରିବା ଦରକାର। ଆମେ ଯେତେ ଯାହା ଶିକ୍ଷା ପ୍ରାପ୍ତ କରନ୍ତୁ ନା କାହିଁକି, ଆମର ମୂଳ ସଂସ୍କୃତି ବା ଧାର୍ମିକ ବାତାବରଣ ବା ଧର୍ମଗ୍ରନ୍ଥ ବେଦକୁ ଆମେ ମାନିବା ଉଚିତ ଏବଂ କରଣୀୟ, ଏବଂ ଯାହା ଯାହା କର୍ମ ଆଦେଶ ରହିଛି ତାକୁ କରିବା ଉଚିତ। ତେବେ ସେଥିରେ ପଞ୍ଚକର୍ମ ହେଉଛି ବା ପଞ୍ଚ ମହାଯଜ୍ଞ। କର୍ମ ଅର୍ଥାତ ଯଜ୍ଞ, ଯଜ୍ଞ ଅର୍ଥ କର୍ମ, ମହତ କର୍ମ। ତେବେ କ'ଣ କ'ଣ ସେଇ ପଞ୍ଚ ମହାକର୍ମ? ତେବେ ତାକୁ ଯିବା ପୂର୍ବରୁ ବେଦରେ କେଉଁଠି କ'ଣ ଅଛି ତାର ଗୋଟେ ମନ୍ତ୍ର ମଧ୍ୟ ଆମେ କହିଦେବା, ବୁଝିବା। ଈଜାନାଃ ସ୍ୱର୍ଗଂ ୟନ୍ତି, ଅଥର୍ବ ବେଦ 18 କାଣ୍ଡ ଚତୁର୍ଥ ସୂକ୍ତ ଦ୍ୱିତୀୟ ମନ୍ତ୍ରରେ ଏକଥା କୁହାଯାଏ। ଅର୍ଥାତ୍ ଯଜ୍ଞକାରୀ ସର୍ବଦା ସୁଖୀ ଓ ସମୃଦ୍ଧିଶାଳୀ ହୁଏ। ସେଥି ନିମନ୍ତେ ପଞ୍ଚ ମହାଯଜ୍ଞର ରାଷ୍ଟ୍ରପୁରୁଷ ପକ୍ଷରେ ସର୍ବଦା କରଣୀୟ ବୋଲି କୁହାଯାଇଛି। ଯେଉଁ ରାଷ୍ଟ୍ର ଏହି ପଞ୍ଚକର୍ତ୍ତବ୍ୟ ନୀତି ପ୍ରତିଦିନ କରେ ବା ପାଳନ କରନ୍ତି, ସେହି ରାଷ୍ଟ୍ର ସେତେ ସମୃଦ୍ଧିଶାଳୀ, ସଂସ୍କୃତି ସମ୍ପନ୍ନ ଏବଂ ସମୃଦ୍ଧ। ଆଧ୍ୟାତ୍ମିକ ବାତାବରଣ ସହିତ ନିଜର ରାଷ୍ଟ୍ରର ଅସ୍ମିତାକୁ ମଧ୍ୟ ଏହା ରଖିବାରେ ସାହାଯ୍ୟ କରେ। ଅର୍ଥାତ୍ ନିଜର ସମାନ ଗୁଣ, ସମାନ ଦାନ କରିବା ବା ଅନ୍ୟକୁ ସମ୍ମାନିତ କରିବା, ପୂଜ୍ୟ ପୂଜାର ବ୍ୟତିକ୍ରମ କରିବା ନାହିଁ, ଏହା ହେଉଛି ସମୃଦ୍ଧ ବା ସମୃଦ୍ଧିଶାଳୀ ରାଷ୍ଟ୍ରରେ ପରିଣତ ହୁଏ। କ'ଣ ତାହା? ଏକ ହେଲା ବ୍ରହ୍ମଯଜ୍ଞ, ଦ୍ୱିତୀୟ ଦେବଯଜ୍ଞ, ତୃତୀୟ ପିତୃଯଜ୍ଞ, ଚାରିରେ ବଳିବୈଶ୍ୟ ଦେବଯଜ୍ଞ ଏବଂ ପାଞ୍ଚରେ ହେଲା ଅତିଥି ଯଜ୍ଞ।
ତେବେ ବ୍ରହ୍ମଯଜ୍ଞ କ'ଣ? ସନ୍ଧ୍ୟା ଉପାସନା ଏବଂ ସତ୍ଶାସ୍ତ୍ର, ବେଦ, ବେଦାଦି, ବେଦାନ୍ତ ସ୍ୱାଧ୍ୟାୟ କରିବା, ଏସବୁ କଲେ ଏହାକୁ ବ୍ରହ୍ମଯଜ୍ଞରେ ନାମିତ କରାଯାଏ। ରାଷ୍ଟ୍ରର କର୍ତ୍ତବ୍ୟ ତେବେ କ'ଣ ନା ପ୍ରଜାଙ୍କ ଆଧ୍ୟାତ୍ମିକ ଏବଂ ବୈଷୟିକ ଶିକ୍ଷାର ପ୍ରଚଳନ ବ୍ୟବସ୍ଥା କରିବା, ଗ୍ରନ୍ଥାଗାର ବା ଲାଇବ୍ରେରୀ ନିର୍ମାଣ କରିବା, ଯେଉଁଠି ଟେକ୍ସଟ ବା ବୈଦିକ ଶାସ୍ତ୍ର ଆଲୋଚନା ମାଧ୍ୟମରେ ବା ଶିକ୍ଷା ଦାନ କରାଯାଏ, ବାଚନାଳୟ ତାକୁ ମଧ୍ୟ ସ୍ଥାପନ କରିବା, ଯାହାର ଆଜିର ରୂପାନ୍ତର ହେଇଛି ସ୍କୁଲ ବା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ। ସେତେବେଳେ ମୁନି ଋଷିଙ୍କ ସମୟରେ ତାହା ଥିଲା ଜଣେ ଋଷି ଜଣେ, ସିଏ ହିଁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ମଧ୍ୟ ଶିକ୍ଷାଦାନ କରୁଥିଲେ। ତାଙ୍କ ଜୀବନ କାଳ ମଧ୍ୟରେ ଅନେକ ବ୍ରହ୍ମଚାରୀ ବ୍ରହ୍ମଚାରିଣୀଙ୍କୁ କ'ଣ ନିଷ୍ଠାର ସହିତ ଶିକ୍ଷାଦାନ କରି, ବେଦ ବିଦ୍ୟା ଦାନ କରି, ସମସ୍ତ ପ୍ରକାର ଜ୍ଞାନର ଭଣ୍ଡାର ହେଉଛି ବେଦ, ତାକୁ ଜ୍ଞାନ ଦାନ କରି ସେ ନିଜେ ନିଜେ ଗୋଟିଏ ଗୋଟିଏ ସୁସ୍ଥ ଶରୀର ଥିବା, ସୁସ୍ଥ ମସ୍ତିଷ୍କ ଥିବା, ବୀର ବଳିଆନ ହେଇଥିବା ଜଣେ ବୀର ପୁରୁଷଙ୍କୁ, ବୀର ବୀରାଙ୍ଗନାକୁ ଏ ରାଷ୍ଟ୍ରକୁ ଦାନ କରିଛନ୍ତି। ତାଙ୍କର ଦାନ ମହାନ। ଦ୍ୱିତୀୟରେ ଆସିବା ଦେବଯଜ୍ଞ। ଏଥିରେ ଦିବ୍ୟାତ୍ମା ବିଦ୍ୱାନ, ସନ୍ଥ ବା ସନ୍ନ୍ୟାସୀ ବା ଯୋଗୀ, ମୁନି, ଋଷି ଏମାନଙ୍କ ସହିତ ସତ୍ସଙ୍ଗ କରିବା ଫଳରେ ନିଜର ଜ୍ଞାନ, ଆଚରଣ ସବୁ ସିଦ୍ଧ ହୁଏ ଏବଂ ଦାନଶୀଳତା ବୃଦ୍ଧି ହୁଏ। ପ୍ରଜାଙ୍କ ସେବା ତାହେଲେ କ'ଣ କରିବା? ମାନେ ରାଷ୍ଟ୍ର ସେବା। ରାଷ୍ଟ୍ର ସେବାରେ ପ୍ରଜାଙ୍କ ସ୍ୱାସ୍ଥ୍ୟ ସେବା, ଚିକିତ୍ସାଳୟ, ଯୋଗାଶ୍ରମ ଇତ୍ୟାଦି ନିର୍ମାଣ କରିବା। ପ୍ରଦୂଷଣରୁ ଆମ ରାଷ୍ଟ୍ରକୁ ମୁକ୍ତ କରିବା, ନିରୋଗତା ଆଣିଦେବା, ସୁସ୍ଥତା ଆଣିଦେବା, ୱେଲନେସ୍, ହେଲ୍ଦି ପରିବେଶ ସୃଷ୍ଟି କରି ସୁନ୍ଦର ସ୍ୱାସ୍ଥ୍ୟ ପରିବର୍ତ୍ତନ କରିବା ବା ପ୍ରବର୍ତ୍ତନ କରିବା। ତୃତୀୟରେ ଆସିଲା ପିତୃଯଜ୍ଞ। ପିତୃଯଜ୍ଞ ଅନୁଭବୀ ଏବଂ ବୟସ୍କା, ତା ସହିତ ମାତା, ପିତା, ଗୁରୁ ଏବଂ ଆମ ପାଖରେ ଆଶ୍ରିତ ହୋଇଥିବା ପଶୁ ପକ୍ଷୀ, ଗୃହପାଳିତ ପଶୁ ପକ୍ଷୀ ଇତ୍ୟାଦି ବା ଆମ ପାଖରେ ଯେଉଁମାନେ ରହିଲେ, ଆମକୁ ସେବା ଯୋଗାଇଲେ। ଆଉ କ'ଣ ରହିଲା? ବଳି ବୈଶ୍ୱଦେବ ଯଜ୍ଞ, ନିରାଶ୍ରୟ ଏବଂ ଅସହାୟ ପ୍ରାଣୀଙ୍କ ନିମନ୍ତେ ରକ୍ଷଣାବେକ୍ଷଣର ବ୍ୟବସ୍ଥା କରିବା, ଅନାଥାଳୟ ନିର୍ମାଣ କରିବା, ପଶୁଶାଳା, ଚିଡ଼ିଆଖାନା ତିଆରି କରିବା, ପ୍ରଜାତି ପଶୁପକ୍ଷୀମାନଙ୍କର ଯେଉଁମାନଙ୍କର ଅତି ସ୍ନେହଶୀଳ, ମଣିଷ ଜାତି ପ୍ରତି ସେମାନେ ଉତ୍ସର୍ଗୀକୃତ, ସେ ପ୍ରଜାତିମାନଙ୍କୁ ମଧ୍ୟ ରହିବା ନିମନ୍ତେ ପଶୁଶାଳା, ପଶୁର ଚିକିତ୍ସାଶାଳା ବା ଚିକିତ୍ସାଳୟ ତା ଆଦି ଆମେ ନିର୍ମାଣ କରିବା। ଅତିଥି ଯଜ୍ଞ, ନ ତିଥି ଅତିଥି, ଯେଉଁମାନେ ଆସନ୍ତି ଆମ ଘରକୁ ବା ଗୃହକୁ ବା ଦ୍ୱାର ଦେଶରେ ଉପବିଷ୍ଟ ହୁଅନ୍ତି, ବିଶେଷ କରି ବ୍ରହ୍ମନିଷ୍ଠ ଜ୍ଞାନୀ, ବୈଦିକ ବିଦ୍ୱାନ, ଆଚାର୍ଯ୍ୟ ଏବଂ ସାଧୁ ସନ୍ଥ ଏମାନେ ଆସିଲେ, ଏମାନଙ୍କର ନିର୍ଦ୍ଦିଷ୍ଟ ଭାବରେ କୌଣସି ତିଥି ନଥିବାରୁ ଏମାନେ ହେଲେ ଅତିଥି। ତାଙ୍କର ସେବା କର୍ମ କରିବା ତାହା ହେଲା ଅତିଥି ଯଜ୍ଞ। ଏଇ ହେତୁରୁ ଏମାନଙ୍କୁ ଯଦି ଆମେ ଅନୁଭବୀ ତ୍ୟାଗୀ ଏମାନେ ମହାତ୍ମାମାନେ ସମ୍ମାନ ଜ୍ଞାପନ କରାଯାଏ ଏବଂ ଏମାନଙ୍କର ଉପଦେଶ ପାଳନ କରି ବା ଗ୍ରହଣ କରି ଆମର ଜୀବନକୁ ସମୁନ୍ନତ କରିବା ବା ବିକାଶ କରିବା। ଏସବୁକୁ ଯଦି ଆମେ ଦେଖାଯାଆନ୍ତି, ଶତପଥ ବ୍ରାହ୍ମଣରେ କୁହାଯାଇଛି, ଓಂ ପଞ୍ଚୈବ ମହାଯଜ୍ଞା ତାନ୍ୟେବ ମହାସୂତ୍ରାଣି ଭୂତଯଜ୍ଞ, ମନୁଷ୍ୟଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ, ବ୍ରହ୍ମଯଜ୍ଞ ଇତି। ମହର୍ଷି ମନୁ ପୁନର୍ବାର କହୁଛନ୍ତି କ'ଣ? ମହାଯଜ୍ଞଶ୍ଚ ଯଜ୍ଞଶ୍ଚ ବ୍ରାହ୍ମୀୟଂ କ୍ରିୟତେ ତନୁ। ମନୁ ଗ୍ରନ୍ଥର ଦ୍ୱିତୀୟ ଅଧ୍ୟାୟ ଅଷ୍ଟମ ଶ୍ଲୋକ। ତେବେ ଏଇ ଯେତେକ କଲ୍ୟାଣକର କର୍ତ୍ତବ୍ୟ ବା ଯଜ୍ଞ ଆମେ କରିଛନ୍ତି, ଏଥିରେ ମନୁଷ୍ୟର ବୌଦ୍ଧିକ ବିକାଶ ହୁଏ, ବୌଦ୍ଧିକ ବୁଦ୍ଧିଶୀଳ ହୁଏ, ବ୍ରହ୍ମପ୍ରାପ୍ତି ପାଇଁ, ଈଶ୍ୱରଙ୍କ ପ୍ରାପ୍ତି ପାଇଁ ବା ପରମାତ୍ମାଙ୍କ ପ୍ରାପ୍ତି ପାଇଁ ଯୋଗ୍ୟ ବିବେଚିତ ହୁଏ। ତେଣୁ ଆଜି ଏହି ଏକାଗ୍ରତାର ସହିତ ସନ୍ଧ୍ୟା ଉପାସନା ଦୈନିକ ନିୟମତଃ ଆମେ ଯଦି କରିବା, ତେବେ ଆମେ ନିଶ୍ଚିତ ଭାବରେ ଏକ ସୁନ୍ଦର ରାଷ୍ଟ୍ର କରିବା ପୂର୍ବରୁ ସୁନ୍ଦର ପରିବାରଟିଏ ଗଢ଼ିପାରିବା ଏବଂ ରାଷ୍ଟ୍ରକୁ ଗୋଟିଏ ସୁନ୍ଦର ପରିବାର ଆମେ ଦାନ କରିପାରିବା। କିନ୍ତୁ ଆଜିର ଏକଥା ବିରାମ ନେବା ପୂର୍ବରୁ ଆପଣମାନଙ୍କୁ ପୂର୍ବପରି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ଓମ୍ ସମ୍।